ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ଏବେ ଟିକେ ଭଲ ଅଛି। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଯାଇଥିଲା 15-20 ଦିନ ହେବ। ଦେହ ଖରାପ ହେବା ଫଳରେ ମୁଁ ଆଉ ଭିଡ଼ିଓ କରିପାରୁନଥିଲି, ନା ତ ଲଙ୍ଗ୍ ଭିଡ଼ିଓ ବନାଉଥିଲି ନା ସର୍ଟ ଭିଡ଼ିଓ। ବହୁତ କଷ୍ଟରେ ଗୋଟେ ଦୁଇଟା ଏମିତି 3-4 ଦିନରେ ଥରେ, 5 ଦିନରେ ଥରେ ବହୁତ କଷ୍ଟରେ ଗୋଟେ ଗୋଟେ ସର୍ଟ ଭିଡ଼ିଓ ବନାଉଥିଲି। ସର୍ଟ ଭିଡ଼ିଓ ବନେଇବା ବହୁତ କଷ୍ଟ ହେଇଯାଉଥିଲା, ଆଉ ଲଙ୍ଗ୍ ଭିଡ଼ିଓ କ'ଣ ବନେଇବି? ବସ୍ ଏବେ ଟିକେ କମିଛି। ମାନେ ଦେହ ଖରାପ ମାନେ ପୁରା ଜ୍ୱର, ଥଣ୍ଡା, ଖାସ, ତଣ୍ଟି ପୁରା ପୁରା ଏମିତି ଦରଜ ଏତେ ହେଇଯାଇଥିଲା ଯେ କଥା କହିପାରୁନଥିଲି, କିଛି ଖାଇ ବି ପାରୁନଥିଲି ଭଲସେ। ଆବାଜ ପୁରା କେମିତି ଗୋଟେ ଅଲଗା ପ୍ରକାର ଶୁଭୁଥିଲା। ଟିକେ ବି କଥା କହୁଥିଲି, ଆବାଜ ପୁରା ଅଲଗା ପ୍ରକାର ଶୁଭୁଥିଲା। ଆଉ ଖାସ ତ ପୁରା କଣ୍ଟିନ୍ୟୁ ଚାଲିଥିଲା, ବିଲକୁଲ ଭଲ ହେଉନଥିଲା, ବନ୍ଦ ହେଉନଥିଲା, ଖାସ ପ୍ରବଳ ଜୋର ହେଉଥିଲା। ଯାହା ହଉ, ଏବେ ତ ଟିକେ ଭଲ ଅଛି। ଆଉ ଯେଉଁ ଥଣ୍ଡା, ବାପରେ, ଲାଗୁଛି ଥଣ୍ଡା ତରେ ପୁଣି 5-6 ଦିନ ଖଣ୍ଡେ ହେଇଯିବ, ପୁରା ବର୍ଷା ବି ହେଉଛି, ପୁରା ଅନ୍ଧାର କରିକି ରଖିଛି ଘର, ସବୁଆଡ଼େ ପୁରା ଅନ୍ଧାର, ପୁରା ବର୍ଷା ଢାଙ୍କିକି ରଖିଛି। ଆଉ ପୁରା ଥଣ୍ଡାକୁ ଇଆଡ଼େ ବର୍ଷାକୁ ପୁଣି ବାହାରକୁ ବି ବାହାରି ହେଉନି, ଏତେ ପବନ ହେଉଛି। ମୁଁ ତ ସ୍ୱେଟର୍ ପିନ୍ଧିକିରି ହିଁ ରହୁଛି ପୁରା 24 ଘଣ୍ଟା, ଖୋଲିବାକୁ ବି ଇଚ୍ଛା ହେଉନି ସ୍ୱେଟର୍, ଏତେ ଥଣ୍ଡା ହେଉଛି ଯେ। ଏତେ ଥଣ୍ଡା, ଏତେ ପବନ ଯେ ମୁଁ ପୁରା ସ୍ୱେଟର୍ ପିନ୍ଧିକିରି, ମାନେ ସ୍ୱେଟର୍ ବି କାମ କରୁନି, ଏତେ ଥଣ୍ଡା ହେଉଛି। ପବନ ପୁରା ମାନେ କାନ ଫାନ ପୁରା ବରଫ ଭଳିଆ ଲାଗୁଛି ମୋତେ, ଏତେ ଥଣ୍ଡା ହେଇଯାଇଛି। ତ ସ୍ୱେଟର୍ ମୁଁ ପିନ୍ଧିକିରି ହିଁ ରହୁଛି, କାଢ଼ୁନି ସ୍ୱେଟର୍ ଟୋଟାଲି। ଯେତେବେଳେ ଦରକାର ଖାଲି କାଢ଼ୁଛି, ନହେଲେ ପିନ୍ଧିକିରି ପୁରା 24 ଘଣ୍ଟା ରହୁଛି। ଆଉ ଏବେ ତ ଡ୍ୟୁଟିରେ ମୁଁ ଅଛି। ଡ୍ୟୁଟିରେ ବେଶୀ କେହି ଆସିନାହାନ୍ତି, ବଟ୍ ଆସିନାହାନ୍ତି ବୋଲି ଟିକେ ବସିଛି, ଫାଙ୍କା ଥିଲି ତ ସେଥିପାଇଁ କଲି ଭିଡ଼ିଓଟା। ଆଉ ଲଙ୍ଗ୍ ଭିଡ଼ିଓ ତ କରିବା ପାଇଁ ଟାଇମ୍ ହେଉନି। କହିଲି ଏବେ ଟିକେ ଫାଙ୍କା ବସିଛି ତ କରିଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ଭଲ ଲାଗିବ। ଆଉ ବହୁତ କିଛି କହିବାର ଥିଲା, ତ ଏବେ କିଛି କହିବି ହେଉନି, ସେମିତିଆ ଟାଇମ୍ ନାହିଁ ଏଇନେ କିଛି କହିବା ପାଇଁ। ଆଉ ବାସ୍, ନେକ୍ସଟ ଭିଡ଼ିଓ କେତେବେଳେ କରିବି, ସେଥିରେ କିଛି କହିବି। ଆଉ ଯାହା କହିବା ପାଇଁ ଚାହୁଁଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ନେକ୍ସଟ ଭିଡ଼ିଓରେ କିଛି କହିବି। ଭିଡ଼ିଓକୁ ଟିକେ ପଜ୍ କରିକି ରଖିଥିଲି, କାହିଁକିନା ଦୁଇ ଜଣ ପେସେଣ୍ଟ ଆସିଲେ ଭାରି। ଜଣଙ୍କର ଚେକଅପ୍ ହେଲା ଆଉ ଜଣଙ୍କର କ୍ଲିନିଂ ହେଲା। ତ ଏବେ କାମ ସରିଲା ତ ମୁଁ ଆସିକିରି ଏବେ ପୁଣି କଣ୍ଟିନ୍ୟୁ କଲି ଭିଡ଼ିଓକୁ। ଆଉ ପେସେଣ୍ଟ ଅଛନ୍ତି ଜଣେ, ଯାଇନାହାନ୍ତି, ବାସ୍ କଥା ହେଉଛନ୍ତି ଡକ୍ଟରଙ୍କ ସହିତ, ତାପରେ ଯିବେ କଥା ହେଇସାରିକିରି। ଆଉ ତ ମୁଁ ପୁଣି ପଳେଇ ଆସିଲି କଣ୍ଟିନ୍ୟୁ କରିବା ପାଇଁ। କାମ ତ ଏବେ ମୋର ସରିଗଲା। ସାଙ୍ଗମାନେ, ସମସ୍ତଙ୍କର ଲଞ୍ଚ ସରିଲାଣି କି ନାହିଁ? ମୁଁ ତ ଲଞ୍ଚ କରିନି, ଏବେ କରିବି ଆଉ ଟିକେ ପରେ। ପେସେଣ୍ଟ ଅଛନ୍ତି, ପେସେଣ୍ଟ ଗଲେ କରିବି ଲଞ୍ଚ। ଆଉ ତାପରେ ଯେଉଁ ଥଣ୍ଡା, ଥଣ୍ଡାକୁ ପୁରା ମୋ ହାଲତ ଖରାପ ହେଇଯାଉଛି। ଏବେ ବେଶୀ ସମୟ ଠିଆ ହେଇକିରି ବି କାମ କରିହେଉନି। ଛିଡ଼ା ହେଇକିରି ସେଠି ପେସେଣ୍ଟ କାମ ହେଲା ବେଳେ ଆମକୁ ଛିଡ଼ା ହେଇକି ସେଠି ପୁରା ସରିବା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ। ତ ବେଶୀ ସମୟ ଠିଆ ହେଇକି ତ କରିହେଉନି କାମ, ପୁରା ପାଦ ପୁରା ଦରଜ ହେଉଛି। ଏତେ ଦରଜ ହେଉଛି ଯେ ମାନେ ତଳେ ପକେଇଲା ମାନେ ସେ ବେଶୀ ଦରଜ ହେଉଛି, ପ୍ରେସର୍ ପକେଇ ହେଉନି ପାଦରେ। ସାଙ୍ଗମାନେ, ମୁଁ ଏବେ ଯାଉଛି ଖାଇବାକୁ। ଖାଇବାକୁ ବି ରଖୁଛି ତ ଟାଇମ୍ ହେଇଗଲାଣି, ଆଉ ଗୋଟେ ଜଣେ ପେସେଣ୍ଟ ଆସିବାର ଅଛନ୍ତି। ତ ମୁଁ ଖାଇସାରି ପୁଣି କାମ ଲାଗିବାକୁ ପଡ଼ିବ। ଆଉ ଏବେ ରଖୁଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ତ କେମିତି ଲାଗିଲା ସମସ୍ତଙ୍କୁ ମୋ ଭିଡ଼ିଓ? ଆଜିର ବ୍ଲଗ୍ଟା କେମିତି ଲାଗିଲା ସମସ୍ତେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ
ଏ ଯୋଉ ଆଫିଡେଭିଟ୍ ହେଇଥିଲା, ତାର ଗୋଟେ ଫଟୋ ଉଠେଇଥିଲୁ।
ଆପଣମାନେ ଲଞ୍ଚ କରିନିଅନ୍ତୁ, ଟାଇମ୍ ବହୁତ ହେଇଗଲା। ମୁଁ ବି ଯାଉଛି ଲଞ୍ଚ କରିବାକୁ। ରହୁଛି ଏବେ ସମସ୍ତଙ୍କୁ, ବାଏ ବାଏ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।